ହାଏ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଯେ ଏଇ ଗାଁରେ ନିଆଁ ଲାଗିଯାଇଛି। ଆମ ଗାଁ ପାଖ ସାଇଡ଼୍ରେ ଗୋଟେ ଗାଁ ଅଛି, ମାନେ ଗୋଟେ ଦୁଇଟା ଖଣ୍ଡ ବେଳେ କିଏ ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇଛନ୍ତି ବିଲ ମଝିରେ। ଏସବୁ ବିଲ ସବୁ ଦେଖନ୍ତୁ, ଯାହାକି ମାନେ ସେ ବିଲ ମଝିରେ କିଏ ଗୋଟେ ନିଆଁ ଲଗେଇ ଦେଇଛି, ଯାହାଦ୍ୱାରା କି ନିଆଁଟି ଲାଗି ଲାଗି ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଛି। ଆଉ ଯାହା ହଉ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତ ଆସନ୍ତୁ ବୁଲିବା, ଦେଖିବା କେଉଁଠି କ'ଣ କେମିତିଆ ନିଆଁ ଲାଗିଲା, କିଏ ଲଗେଇଲା ଆଉ କ'ଣ ପାଇଁ ଲଗେଇଛି, ଟିକେ ଦେଖିବା, ବୁଲିବା। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ବିଲ ମଝାମଝିରେ କିଏ ଗୋଟେ ଦୁର୍ବୃତ୍ତ ମାନେ ନିଆଁଟିକି ଲଗେଇ ଦେଇଛି, ଯାହାଦ୍ୱାରା କି ନିଆଁଟି ଆସ୍ତେ ଆସ୍ତେ ମାନେ ଲାଗି ଲାଗି ଆସି ଆଉ ଆମର ଏଇ ଯେଉଁ ଗାଁରେ ଆମ କରଡ଼ିଆ ଯେ ତାଙ୍କ ଗାଁ ମୁଣ୍ଡରେ ଅସ୍ତପଦା, ସେଇ ପଦାଟିର ନାଁ, ସେ ପଦା ପାଖାପାଖି ଆସି ସେ ଯେଉଁ ବାଉଁଶ ବୁଦା କିଛି ଦେଖୁଛନ୍ତି, ସେ ବାଉଁଶ ବୁଦା ପାଖାପାଖି ପହଞ୍ଚି ଯାଇଥିଲା ନିଆଁ। ତା ଚାରିପଟେ ଯେଉଁ ବାଉଁଶ ବୁଦା ଅଛି, ସେ ସବୁ ବାଉଁଶ ବୁଦା ଗୁଡ଼ା ସବୁ ନିଆଁ ଲାଗିଯାଇଥିଲା। ତ ଦମକଳ ବାହିନୀକୁ ଫୋନ୍ କରାହେବାରୁ ଦମକଳ ବାହିନୀ ସେନାମାନେ ଆସି ଯାହା ହଉ ନିଆଁକୁ ଆୟତ୍ତ କରିଛନ୍ତି। ଆଉ ଯାହା ହଉ ଧନ୍ୟବାଦ ଦେବା ଦମକଳ ବାହିନୀମାନଙ୍କୁ। ମାନେ ଗାଁ ଭିତରକୁ ମାନେ କାହାରି ଘର ବାଡ଼ କିଛି ସେମିତିଆ କିଛି ଲାଗିନାହିଁ କି ଘର କାହାରି କିଛି କ୍ଷୟକ୍ଷତି ହେଇନାହିଁ। ଯାହା ହଉ ନିଆଁଟି ଆୟତ୍ତ କରିଛନ୍ତି ଦମକଳ ବାହିନୀମାନେ, ଅଶେଷ ଅଶେଷ ଧନ୍ୟବାଦ। ତ ବର୍ତ୍ତମାନ ସୁଦ୍ଧା ଦମକଳ ଗାଡ଼ି ବି ଛିଡ଼ା ହେଇଛି। ବହୁତ ପରିମାଣରେ ନିଆଁ ଲାଗିଥିଲା, ଯାହାକି ଆୟତ୍ତ କରିପାରୁନାହାନ୍ତି ଏତେ ସମୟ ପର୍ଯ୍ୟନ୍ତ। ତଥାପି ତାଙ୍କର କାରୁକାର୍ଯ୍ୟ ଚଲେଇଛନ୍ତି, ନିଆଁ ଲିଭେଇବାର ବ୍ୟସ୍ତ ଅଛନ୍ତି। ଏତେ ପରିମାଣରେ ନିଆଁ ଲାଗିଥିଲା, ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରାପୁରି ବିଲଟି ବହୁତ ବଡ଼ ଏରିଆ। ଦେଖନ୍ତୁ ଯେ ନିଆଁ ଲାଗିଛି କେତେ ପରିମାଣରେ, କେଉଁ ଜାଗାରୁ ପୁରାପୁରି ନିଆଁ ଆସିଛି ଆମେ ସଠିକଟା ବି ଜାଣିପାରୁନେ, କିଏ ନିଆଁ ଲଗେଇଲା, କ'ଣ ପାଇଁ ଲଗେଇଲା। ତଥାପି ଆମେ ବୁଲୁଛେ, ଆମେ ଯାଉଛେ ବର୍ତ୍ତମାନ ସେଇ ଯେଉଁ ଆଲପଦା ସେଠିକି ଯାଉଛେ ଦେଖିବା ପାଇଁ।
ସେପଟେ ଆଲପଦାର ଜଳୁଥିଲା, ତାକୁ ସବୁ ମୁଣ୍ଡ ହେଲେ ପାଣି ଫାଣି ସବୁ ଦେଇକି ଫରା।
ଆଲପଦା ତ ଜୋର ଲାଗିଥିଲା, ଧୂଆଁ ବାହାରୁଥିଲା।
ସେଇଟା ପରା ଥିଲା କୁଟା ଖେସର କୁଟା ନା, ଏପଟଟା କିଛି ନାହିଁ, ସଫା ହେଇଛି ପୁରା।
ଏଇପଟରୁ ନିଆଁ
ଜଳୁଥିଲା ଏପଟର, ଏପଟ ଜଳି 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 ଆସିକି ଫେର ଏପଟୁ ଫେର ଉଡ଼ିଲା ଉପରେ। ଯେ ବହର ମାନେ କୁଟା ଅଛି ଫେର ବୋଲା ଏ ଆସି ଫେର ଇଆଡ଼େ ଚାଲିଥିଲା।